ଓଇ, ଗୋଟେ ଜିନିଷ କରିଦେବୁ। ହଁ ନା, ତୁ ହଁ ମାରେ ତ କରିଦେ, କରିଦେ।
କହୁନ।
ଆଜି ହେଉଛି ମୋର ଜନ୍ମଦିନ। ପୋଡ଼ିକି ଜାଳ ହେଇଗଲା ନା?
କୋଉଠି ଜାଣିଲ ମୁଁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଉଛି ପୁରା ସକାଳୁ ସକାଳୁ। ଟାଇମ୍ ହେଇ 7ଟା। ଗାଧେଇ ପାଧେଇ ହେଇସାରିଲାଣି, ରେଡ଼ି। କାହିଁକି ଆଜି ହେଉଛି ମୋର ଜନ୍ମଦିନ। ତ ମୋ ଜନ୍ମଦିନରେ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ନୂଆ ପ୍ୟାଣ୍ଟ ସାର୍ଟ ଆଣିଥିଲି, ତାକୁ ପିନ୍ଧିବା, ପିନ୍ଧିକି ଯିବା ମନ୍ଦିର। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ତା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି ମୋର ପ୍ୟାଣ୍ଟ ସାର୍ଟ କେମିତି ହେଇଛି। ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି ପ୍ୟାଣ୍ଟ ସାର୍ଟ। ତ ତାକୁ ପିନ୍ଧାପିନ୍ଧି କରିବା, ପିନ୍ଧାପିନ୍ଧି କରିକି ମନ୍ଦିର ଯିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ହେଲା ମୋର ସାର୍ଟ ଆଉ ଏଇଟା ହେଲା ମୋର ପ୍ୟାଣ୍ଟ। ଆଜି ଜନ୍ମଦିନରେ ହେଇଛି ମୋର ନୂଆ ପ୍ୟାଣ୍ଟ ସାର୍ଟ। ତ ଚାଲନ୍ତୁ ପିନ୍ଧିବା, ପିନ୍ଧିକି ଯିବା ମନ୍ଦିର। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ହେଇଗଲାଣି ରେଡ଼ି।
अनंत है शक्ति तेरी महादेव हर हर। हिमालय की चोटियां गूंजे शिव के स्वर स्वर। गले में सांप लिपटा चंद्रमा जड़ा माथे पर। तेरी महिमा अपरंपार करे सब सर झुका कर। ओम नमः शिवाय, ओम नमः शिवाय। जीवन में जो भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि, तू ही अंत, भक्ति का वेद। नंदी की सवारी तू, बैल का साथी तू, त्रिशूल लेकर नाचे कैलाश की छाँव में तू। गंगा की धारा तेरी जटाओं में समाई है, सारा जगत तुझे ही त्रिगुण स्वरूप पुजाई है। ओम नमः शिवाय, ओम नमः शिवाय। जीवन में जो भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि, तू ही अंत, भक्ति का वेग। जिसने तेरा नाम लिया संकट उसका हर जाए, तेरा दर्शन पाकर मन में शांति आ जाए। भोलेनाथ की मूरत से घर में उजाला हो, दिन रात जब भी पुकारे तेरा ही उजाला हो। ओम नमः शिवाय, ओम नमः शिवाय। जीवन में जब भी पाए तेरा ही वरदान पाए। हर हर महादेव, हर हर महादेव। तू ही आदि, तू ही अंत, भक्ति का वेद।
ମନ୍ଦିରରୁ ଯାଇକି ଆସିସାରିଲିଣି ଘରକୁ। ଯେହେତୁ ଆଜି ଅଛି ମୋର ଜନ୍ମଦିନ, ତ ଘରେ ଆଜି ତିଆରି ହେଇଛି ସ୍ପେଶାଲ ଜିନିଷ ଦେଖାଉଛି। ତ ଏ ଦେଖନ୍ତୁ, ପୁରା ଘିଅ ପକା ବଘରା ଡାଲମା, ପୁରା ଶୁଦ୍ଧ ଦେଶୀ ଘିଅରେ ଡାଲମା ତିଆରି ହେଇଛି। ଆଉ ତା ବାଦ ତିଆରି ହେଇଛି ଏଠି ପିଠା। ଦେଖନ୍ତୁ, ଚକୁଳି ପିଠା ତା ସହିତ ଡାଲମା।
ଜିରା ଲଙ୍କା ଗୁଣ୍ଡ ଟା।
ଜିରା ଲଙ୍କା ଗୁଣ୍ଡ ଦେବି। ୱାଓ, କେତେ ସୁନ୍ଦର ବାସ୍ନା ହଉଛି ଜାଣିଛୁ ନା ଡାଲମାଟା?
ଘିଅ ବଘରା ହେଇତ।
ହଁ।
ତାହେଲେ ବାହାର କରିଦେଇଦେବା।
ଆଜି ବାହାରେ ଟିକେ ବର୍ଷା ବି କଣ୍ଟିନ୍ୟୁ ଚାଲିଛି, ଟୁପୁର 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 ବର୍ଷା ପକାଉଛି।
ବର୍ଷା ହଉଛି।
ଏଇଟା ବାପାଙ୍କୁ ଦିଆହେବ ତ? ଅମୃତଭଣ୍ଡା ପକେଇଛୁ?
ଅମୃତ, କଦଳୀ, କଖାରୁ, ଆଳୁ।
ଏଇଟା ଦେଇଦେବି ବାପାଙ୍କୁ ତ? ତ ଏ ଦେଖନ୍ତୁ, ମୋର ଆସିଯାଇଛି ପିଠାକୁ ଡାଲମା, ତା ସହିତ ଅଛି ଚା। ତ ଚାଲନ୍ତୁ ଖାଇଦେବା। ତ ଆଜି ହେଲା ମୋ ଜନ୍ମଦିନ। ତ ଆଜି ମୋ ଜନ୍ମଦିନରେ ଘରେ କିଛି ରୋଷେଇବାସ ହେଇନି। ତ ଆଜି ଆକ୍ଚୁଆଲି ମଗେଇ ଦେଇଥିଲୁ ଭେଜ୍ ବିରିୟାନୀ। ତ ପାଖରେ ଏଇଠି ଆମର ପାଖରେ ଦୋକାନରୁ ମଗେଇଥିଲୁ ଭେଜ୍ ବିରିୟାନୀ, ତ ଆସିଗଲାଣି। ତ ଚାଲନ୍ତୁ ବାପାଙ୍କୁ ଦେବା, ଆମେ ନିଜେ ଖାଇବା, ପୁଅ ଖାଇବ, ସମସ୍ତେ ଖାଇବା। ଚାଲନ୍ତୁ ଭେଜ୍ ବିରିୟାନୀ ଖାଇବା ଆଜି ଜନ୍ମଦିନ ସ୍ପେଶାଲ। ତ ଇଏ ଦେଖିପାରୁଥିବେ, ଇଏ ଆସିଯାଇଛି ବର୍ତ୍ତମାନ ଭେଜ୍ ବିରିୟାନୀ। ତ ଚାଲନ୍ତୁ ଖୋଲିବା, ବାପାଙ୍କୁ ଦେବା। ଏ ସାଉଣ୍ଡ କ'ଣ ହେଉଛି? ଫ୍ରିଜ୍ଟା? ମୋର ଆଜି ଜନ୍ମଦିନ ସ୍ପେଶାଲ ଆମର ବର୍ତ୍ତମାନ ଚାଲିଛି ବିରିୟାନୀ ପାର୍ଟି। ପୁରା ବିରିୟାନୀ, ଭେଜ୍ ବିରିୟାନୀ ମଗେଇଛୁ। ଆଜି ତ 12ଟା, ମାନେ ଆଜି ହେଉଛି ପୁଣି ପ୍ରଭୁଙ୍କ ସୁନାବେଶ। ଆଜି ହେଉଛି ସୁନାବେଶର ଦିନ ହିଁ ମୋ ଜନ୍ମଦିନ। ତ ଯେଉଁଦିନ ବାହୁଡ଼ା ଏକାଦଶୀରେ ହେଉଛି ମୋ ଜନ୍ମଦିନ। ତ ଆଜି ହେଲା ମୋ ଜନ୍ମଦିନ। ତ ବିରିୟାନୀ ପାର୍ଟି ଆଜି ଘରେ ତିଆରି ହେଉଛି। ତ ବାପା ଖାଇସାରିଲେଣି, ପୁଅ ବି ତାର ନେଇଗଲାଣି। ବାକି ଆମେ ଦୁଇ ଜଣ ବସିଛୁ ବର୍ତ୍ତମାନ ବିରିୟାନୀ ଖାଇବା ପାଇଁକା। ପୁରା ଟେଷ୍ଟିଏଷ୍ଟ ବିରିୟାନୀ, ଟେଷ୍ଟ ଏଷ୍ଟ ଏଷ୍ଟ ବିରିୟାନୀ, ପୁରା ପୁରା ବୋବାଲ ବିରିୟାନୀ ହେଇଛି। ଚାଲନ୍ତୁ ଆପଣ ବିରିୟାନୀ ଦେଖୁଛି, ବିରିୟାନୀ ଖାଇବା, ବିରିୟାନୀ ଖାଇ ବିରିୟାନୀ ମଜା ନେବା ଆଜିର ବାର୍ଥଡେ ବ୍ଲଗ୍ରେ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଆସିଗଲା ପୁରା ବୋବାଲ ବିରିୟାନୀ, ପୁରା ଭେଜ୍ ବିରିୟାନୀ, ପୁରା ଖିଲା ଖିଲା ଚାଉଳର ବିରିୟାନୀ। ବାକି ସେ ତାର ନେଉଛି। କାଲିଠୁ ଆଶା କରିଥିଲୁ ଟିକେ ବିରିୟାନୀ ଟିକେ ଖାଇବୁ ବୋଲିକା, ନାଇଁ କି? ହଁ।
ବିରିୟାନୀ ଖାଇବି ବୋଲି ଆସୁନଥିଲା, ମତେ ହାଲିଆ ଲାଗୁଥିଲା। ମୁଁ କହିଲି ମୁଁ ରୋଷେଇ କରିପାରିବିନି।
ଓ, ରୋଷେଇ କରିବୁନି ବୋଲି କହିଥିଲୁ। ବିରିୟାନୀ ଖାଇବା ପାଇଁ ଆଶା ନଥିଲା ତୋତେ। ବିରିୟାନୀ ଜମା ତ ଭଲ ଲାଗେନି ନା? ଜମା ଭଲ ଲାଗେନି। ଇଆଡ଼ୁ ଟିକେ ଅନେଇଲି କହିଲୁ, ଜମା ଭଲ ଲାଗେନି ତୋତେ ବିରିୟାନୀ ନା?
ତରକାରୀ ଖାଇବୁନି?
କୋଉ ତରକାରୀ?
ଗରମ ତରକାରୀ ଖାଇଦେବାନି କେତେ ନା କାଇଁ କରିବି ସେଇଟା କଣ?
ଆଉ ବାକି ଏଠି ଦେଖନ୍ତୁ, ଏଠି ହଗି ଦେଇଯାଇଛି। କି ତରକାରୀ ଏଇଟା? ପୋଟଳ ଆଳୁ ତରକାରୀ। ବାକି ଆମର ବର୍ତ୍ତମାନ କଚୁମ୍ବର ବାହାରିବ। ବାହାରିକି ତୁ ତୋର କଚୁମ୍ବର ବାହାରି କରି ତୁ ତୋର ଖା, ମୋର କଚୁମ୍ବର ଦରକାର ନାହିଁ। ତୁ ସେଇଥିରୁ ବାହାରେ, ମୁଁ ଟିକେ ନା ଖାଇବି ଖାଇବି। ମୁଁ ପୁରା ବିରିୟାନୀ ଉପରେ ପୁରା ଫୋକସ୍ ମୋର। ମୁଁ ମୋର ହାତରେ ଖାଇବି ତ। ମୁଁ ସେ ଚାମଚ ଫାମଚରେ ମୋତେ ଟିକେ ଭଲ ଲାଗେନି। ତ let's go with veg biryani. ହେଇଗଲାଣି ସନ୍ଧ୍ୟା। ତ ଚାଲନ୍ତୁ ପଚାରିବା ଗୋଟେ ଭଲ ଜିନିଷ। ଆକ୍ଚୁଆଲି ମନରେ ଆଇଡ଼ିଆ ଆକ୍ଚୁଆଲି ଆସିଛି, ତ ତାକୁ ପଚାରିବା। ସେ ଯଦି ହଁ କହିବ କରିବା ପାଇଁକା, ତାହେଲେ କରିବା। ଚାଲନ୍ତୁ ତାକୁ ପଚାରିବା ଆଗେ। ଓଇ, ଗୋଟେ ଜିନିଷ କରିଦେବୁ? ହଁ ନା, ତ ହଁ ମାରେ ତ କରିଦେବୁ, କରିଦେବୁ।
କହୁନ।
କହିବି, କରିଦେବୁ ତ? ଆଣ ଅଛି, ତା ଦେହରେ ଟିକେ ଗୁଡ଼, ଟିକେ ଛେନା, ଟିକେ ନଡ଼ିଆ ସବୁ। ଗୋଟେ ଏଡ଼ିକି ଟିକେ ଛୋଟିଆଟେ ପୋଡ଼ପିଠାଟେ କରିଦେବୁ। ମାନେ ପୋଡ଼ପିଠା ଗୋଟେ ନଦା ପିଠା, ବୁଝିପାରିଲେ ନା? ପ୍ରେସର ହଉ କି ନହେଲେ କଡ଼େଇରେ ସିଝା ପିଠା ହଉ, ବୁଝିପାରିଲେ? ସେମିତିଆ କରିଦେ। କେକ୍ ନ ଆଣି ସେଇଟା କାଟିଦେବା ନା କ'ଣ କହୁଛୁ?
ଯାଉଛି।
ନାଇଁ, କ'ଣ ଆଇଡ଼ିଆ କେମିତି କ'ଣ?
କିଛି ନାହିଁ, ଯାଉଛି।
କେକ୍ ଆଣିବା ଅପେକ୍ଷା ସେଇଟା କରିଦେଲେ ଭଲ ହୁଅନ୍ତା। ହୁଁ, ସବୁ ଜିନିଷ ଅଛି।
ମୁଁ ଖାଇସାରି ଯାଇକି ପକେଇ ବସେଇଦେବି।
ସବୁ ଜିନିଷ ଅଛି, ଗୁଡ଼ ଅଛି, ଛେନା ଅଛି, ନଡ଼ିଆ ଅଛି, ଆଉ ଘିଅ ଅଛି, ସବୁ ଜିନିଷ ତ ଅଛି। କ'ଣ ଖାଉଛୁ? ମୁଢ଼ି ମିକ୍ସଚର୍ ମଦିରା ଦେ। ଏଠି ଆଜ୍ଞା ଦେଖନ୍ତୁ, ଚାଲିଛି ସୁନାବେଶ। ଠାକୁରଙ୍କ ସୁନାବେଶ ଦିନ ହେଉଛି ମୋ ଜନ୍ମଦିନ। ଆଉ ସେ ଯେଉଁ କଟା ନଡ଼ିଆ କେତେବେଳେ ପଡ଼ିବ? ଓ, ସେ ଉପରେ ଦିଆହେବ ନାଇଁ? କାଜୁ କିସମିସ ହେରିକା ନାଇଁ?
ଅଛି।
ଅଛି।
ପକେଇବି?
ହଁ, ତାକୁ ତା ଉପରେ ପକେଇବ।
କାଜୁ କିସମିସ ନାହିଁ, କାଜୁ ଅଛି।
ଆଉ କାଜୁ ତା ଉପରେ ପକେଇବ ଆଉ।
ଭାଜିବାନି?
ଭାଜିବୁ କାଇଁ, ସେମିତି ଦେଇଦେବୁ। ସେ ତାର ଭିତରେ ସିଝିବନି କି? ସେ ବିଷୟରେ ହବ। ଏଇଟା କ'ଣ ଢିଲା ହେଇଯାଇଛି?
ଆମର ଆଜି କେକ୍ ବଦଳରେ ତିଆରି ହେଉଛି ପୋଡ଼ ପିଠା। ଆଜି ପୋଡ଼ ପିଠାକୁ କେକ୍ ଭାବିକି କଟ୍ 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 କରିଦେବା। ତ ଆଜି ଜନ୍ମଦିନରେ ତିଆରି ହେଉଛି ଆମର ସନ୍ଧ୍ୟାବେଳେ ସ୍ପେଶାଲ୍ ପୋଡ଼ ପିଠା ତିଆରି ହେଉଛି ମୋର ପାଇଁକା ସ୍ପେଶାଲ୍ ପୋଡ଼ ପିଠା। ତ ଚାଲନ୍ତୁ ପୋଡ଼ ପିଠାର ପ୍ରୋସେସ୍ ଦେଖିବା କେମିତି କ'ଣ ଆମର ବନା ହେଉଛି। ପୁରା ଦେଶୀ ଘିଅ ଚାରିକଡ଼ ବୁଲେଇ ଦେ ଟିକେ।
ବେଶୀ ହେଇଯିବ କି?
ହବନି ବାକି। ନଡ଼ିଆ ଦିଆହେଇଗଲା ନାଇଁ? ତ ଦେଖନ୍ତୁ, ଆମର କାଜୁ ବର୍ତ୍ତମାନ ଭଜା ହେଇକି ଥୁଆ ହେଇଥିଲା, ସିଏ ଦିଆହେଉଛି ପୋଡ଼ ପିଠାରେ। ପିଠା କରିବାଟା ପୁରୀ କାଢ଼ୁନୁ, ଏଥିରେ ଜୋର ହେଉନଥିବ।
ଚାରିପଟ ଜାଗା ତ ଆଗ ଇଏ କରିଦିଏ।
ତ ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରେସର ପୋଡ଼ ପିଠା ପୁରା ରେଡ଼ି, ପୁରା ସ୍ପଞ୍ଜି ହେଇଛି ପୁରା। ଜାଳ ହେଇଗଲା ନା?
କୋଉଠି ଜାଳ ହେଇଗଲା ମୁଁ?
ଆଉ ପୋଡ଼ିଗଲା ଆଉ।
କୋଉଠି ପଡ଼ିଗଲା? ଆଉ ନାଲି ହବନି? ପୋଡ଼ ପିଠାଟା କେମିତି ହବ?
ହଁ, ବୁଲେଇଲୁ ବୁଲେଇଲୁ ଟିକେ।
କୋଉଠି ପୋଡ଼ିଛି ମୋତେ ଟିକେ କହିଲୁ। ଆଉ ଟିକେ ଯାହାହେଲେ ବି ନାଲି ହବନି? ଏଡ଼େ ବଡ଼ଟା ସିଝିଲା ଆସିକି ଯାହାହେଲେ ବି ଟିକେ ନାଲି ହବନି? ମୁନା କହିଲା, କାହିଁ କେକ୍ କାଟିଲନି?
କାହିଁକି?
କେକ୍ କାଟିଲନି।
ମଲା, କିଏ କିଏ କାଟୁଛି ଆଉ?
ମୋତେ
ଆଉ ବୟସ ଅଛି ଆଉ କେକ୍ କାଟିବା ପାଇଁକା?
ଗୋଟେ ୟୁଟ୍ୟୁବର କେମିତି କେକ୍ କାଟିଲନି? ମୋତେ ତ ନହେଲେ କହିଥାନ୍ତୁ, ମୁଁ ପଠେଇ ଦେଇଥାନ୍ତି ନେଇକି ପାଖକୁ। କଣ ହେଇଥିଲେ ପଠେଇ ନଥାନ୍ତା କଣ?
ହଁ, ସେ କଥା ପଡ଼ିନି ଯେ କେକ୍ ଆଉ କ'ଣ କାଟିବ?
କହିଲେ, ତମେ କ'ଣ ଖାଇଲ? ବିରିୟାନୀ ଖାଇଲ ଆଉ। ଆମେ ମସ୍ତ ବିରିୟାନୀ ଖାଇଲୁ। କହିଲେ, ଆମ ବିରିୟାନୀ ସବୁବେଳେ ଭଲ ଥିଲା।
ସେ ବିରିୟାନୀ ଖାଇଲେ?
ହଁ, ଭେଜ ବିରିୟାନୀ।
ମଗେଇକି ଖାଇଲେ ବୋଧେ?
ଓଡ଼ଗାଁରେ।
ଓଡ଼ଗାଁରେ ଖାଇଲେ ନାଇଁ?
କହିଲେ ବିରିୟାନୀ ଆଉ ପଇସା ବଞ୍ଚି କାଲି ଦେଖିବା କ'ଣ ଟିକେ ମିଶେଇ ମାସିକି ନେଇ ଆସିବା।
ଆହୁରି ପଇସା କେମିତି ବଳିଲା?
ପଇସାଟା ତତେ ଦେଇଥିଲା। ତୁ କ'ଣ ଖାଇଦେଲୁ? ନା, ବଡ଼ ଟୋକା କ'ଣ ଜାଣୁଛି, ଆମେ ଖାଇଦେଲୁ।
ଆମର ଖାଇବା ପିଇବା ପୁରା ରେଡ଼ି। କେତେ ବଢ଼ିଆ ବଢ଼ିଆ ପୋଡ଼ ପିଠା ତିଆରି ହେଇଛି। ହଁ, ତଳଟା ଟିକେ ପୋଡ଼ି ଯାଇଛି, ବଟ୍ କିନ୍ତୁ ବହୁତ ଟେଷ୍ଟି ହେଇଛି ପିଠାଟା।
ଏଇ କଚୁମ୍ବର ଖଟା ହେଇଯାଇଛି ଦେଖୁନୁ।
ବୁଝିଲ, ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ ଏବେ ଖାଇବା ପିଠା, ଦିନବେଳର ପିଠା ଡାଲମା ଖାଇକି ଭିଡ଼ିଓକୁ ଏଣ୍ଡ କରିବା। ତ ବାର୍ଥଡେ ବ୍ଲଗ୍ ସେମିତି କିଛି ବେଶୀ ଭଲ ନାହିଁ। କ'ଣ ବାର୍ଥଡେ କରିବା, ବୁଢ଼ା ହେଲେଣି, ବାର୍ଥଡେ ଆଉ କ'ଣ କରିବା। ଡାଲମା ସକାଳର ନା? ବଢ଼ିଆ ଲାଗୁଛି। ପୁରା ଦେଶୀ ଘିଅ ପଡ଼ିକି ଯେଉଁ ହେଲା। ତ ସେମାନେ ଖିଆପିଆ ଶେଷ, ଖିଆପିଆ ଶେଷ। ଆଉ ଆଜିର ଜନ୍ମଦିନ ଭିଡ଼ିଓଟି ଏମିତି ଥିଲା। ତ ପୁଣି ଦେଖାହେବ ଆସନ୍ତାକାଲି। ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗୁଥିବ, ମୋର ଏ ଯେଉଁ ଭିଡ଼ିଓ ଯେଉଁ ଯାହା ଯାହା ବନାଉଛି ଆପଣମାନଙ୍କ ପାଇଁକା, ଯଦି ଟିକେ ଭଲ ଲାଗୁଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କମ୍ ସେ କମ୍ ଗୋଟିଏ ସବସ୍କ୍ରାଇବ୍ ଆପଣମାନେ କରିଦିଅନ୍ତୁ। ତ ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ।